ବିହନ ନିଗମ କାର୍ଯ୍ୟାଳୟ ଓ ବିହନ ପ୍ରକ୍ରିୟାକରଣ ପ୍ରତାପନଗରୀକୁ ସ୍ଥାନାନ୍ତରଣକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଲେ ଚାଷୀ। ସୂଚନା ଅନୁସାରେ, କଟକ ଜୋବ୍ରାଠାରେ ଥିବା ବିହନ ନିଗମ କାର୍ଯ୍ୟାଳୟ ଓ ବିହନ ପ୍ରକ୍ରିୟାକରଣ ପ୍ରତାପନଗରୀକୁ ସ୍ଥାନାନ୍ତରଣକୁ ବିରୋଧ କରି ମାହାଙ୍ଗା, ସାଲେପୁର ଓ ନିଶ୍ଚିନ୍ତକୋଇଲ ଅଞ୍ଚଳର ଅନେକ ଚାଷୀ କଟକ ଚାନ୍ଦବାଲି ରାସ୍ତାର ପାଗା ଛକଠାରେ ରାସ୍ତାରୋକ କରିଛନ୍ତି। ଚାଷୀମାନଙ୍କ ଅଭିଯୋଗ ଅନୁସାରେ, ବିହନ ନିଗମ କାର୍ଯ୍ୟାଳୟ ଓ ପ୍ରକ୍ରିୟାକରଣ ଜୋବ୍ରାଠାରୁ ଉଠି ଜଗତପୁରଠାରେ ହେବାର ଯୋଜନା ଥିଲା। ମାତ୍ର ଏହା କୌଣସି କାରଣରୁ ପ୍ରତାପନଗରୀକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଚାଷୀମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। ଏ ଘଟଣା ବିଷୟରେ ଚାଷୀମାନେ ସ୍ଥାନୀୟ ବିଧାୟକଙ୍କଠାରୁ ଆରମ୍ଭ କରି ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ଲିଖିତ ଅଭିଯୋଗ କରିବା ପରେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ସେଥିପାଇଁ ବାଧ୍ୟ ହୋଇ ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି ବୋଲି ଚାଷୀମାନେ କହିଛନ୍ତି।
ଆଜ୍ଞା, ଆମର ଓଏସିସି ଅଫିସ, ସିଡ୍ ନିଗମ ଅଫିସଟା ଜୋବ୍ରା ଠାରେ ଥିଲା। ସେଇଟା ଦିଆ ବର୍ତ୍ତମାନ ପଠେଇ ଦିଆଯାଉଛି ପ୍ରତାପନଗରୀକି। ସେଠିକି ଆଜ୍ଞା ଗଲେ ଆମର ବହୁତ କିଛି ଅସୁବିଧା ହେବ। ଆମେ ସମସ୍ତଙ୍କୁ ଇନଫର୍ମେସନ୍ ଦେଇଛୁ, କେହି ଏପର୍ଯ୍ୟନ୍ତ ପ୍ରତାପ ଜେନାଙ୍କୁ ଦେଇଛୁ, କୃଷି ମନ୍ତ୍ରୀକି ଦେଇଛୁ, କାହାରି କେହି କଥା ଶୁଣୁନାହାନ୍ତି। କଲେକ୍ଟରଙ୍କ ପାଖକୁ ନେଇକି ଗଲୁ ଆପ୍ଲିକେସନ୍, କଲେକ୍ଟରଙ୍କୁ ଆପ୍ଲିକେସନ୍ ଦେଲୁ। କହିଲେ ଠିକ୍ ଅଛି, ମୁଁ ବୁଝିବି, ତ ଆପ୍ଲିକେସନ୍ ମୋତେ ଦିଅ। ଆପ୍ଲିକେସନ୍ ଯେତେବେଳେ ଦେଲୁ ତାଙ୍କୁ ନେଇକିରି, ସେ କହୁଛନ୍ତି ମୋତେ ଦେବା ଯା ଡଷ୍ଟବିନ୍ ଦେବା, ସେଇଆ ଡଷ୍ଟବିନ୍ରେ ପକେଇବା ଦେବ ସେଇଆ। ତାମାନେ collector is equal to dustbin. ଏଇଟା କ'ଣ ପ୍ରଶାସନ ଚାଲିଛି? ଏଠି କ'ଣ କରାଯିବ? କାହାକୁ ଆମେ ଦାବିପତ୍ର ଦେବୁ? ତାପରେ ପୁଣି କହିଲେ ଆମେ ଏମ୍ଡି ପାଖରେ ସବୁ କଥା ଅଛି, ଏମ୍ଡି ସବୁ ଯିବ। ଏମ୍ଡି ପାଖକୁ 10 ଥର 50 ଥର ଦୌଡ଼ି ଦୌଡ଼ି ଏମ୍ଡି ଆସିଲେ ଜାଗା ଦେଖିବା ପାଇଁ। ଜଗତପୁର ପାଇଁ ତାଙ୍କୁ ଜାଗା ଡିମାର୍କେସନ୍ କରି ଦେଇଛୁ ଆମେ, କେଉଁ ପଟା ଦେଇଛୁ, ନକ୍ସା ଦେଇଛୁ, ସବୁ ଦେଇଛୁ। ଜାଗା ଆସିଲେ ଦେଖିବା ପାଇଁ, ଜାଗା ଆସି ଦେଖିବାକୁ କହିଲେ, ଆମକୁ କହିଲେ ଗୋଟେ ଗଳି ରାସ୍ତା ଅଛି, ସେ ରାସ୍ତାଟାକୁ କେମିତି କଲେକ୍ଟରଙ୍କୁ କହିକି ଯାହା କହିକି ଭାଙ୍ଗି ଦିଅ। ଭାଙ୍ଗିଦେଲା ପରେ ସେଇ ଜାଗାରେ ଆମେ ପ୍ଲାଣ୍ଟ କରିବା। ତାପରେ ଯେତେବେଳେ ଆମେ କଲେକ୍ଟର କହି ଭଙ୍ଗା ଭଙ୍ଗି କରିଦେଇଛୁ, ଯେ ପ୍ରଶାସନ ତରଫରୁ ଅର୍ଡ଼ର ଥିଲା, ତାକୁ ଆମେ ଭାଙ୍ଗି ଦେଇଛୁ। ଭାଙ୍ଗିଦେଲା ପରେ ପୁଣି ଯେତେବେଳେ ଆମେ ଗଲୁ ଦେଖା କରିବାକୁ, ଫଟୋ ଉଠେଇକି ନେଇ ଗଲୁ ଯେ ଏଇଟା ଭଙ୍ଗା ହେଲାଣି, ଆପଣ ପ୍ଲାଣ୍ଟ ପ୍ରୋସେସିଂ କରନ୍ତୁ। ଯେତେବେଳେ ଆମେ ଦେଇ ନେଇଛୁ ଦେଖିବା ପାଇଁ, ଆମ ସହିତ ଆଜ୍ଞା କଥା ହେଲେନି। ଟୋକନ ଆମ ପକେଟରେ ବହିଛି, ତାଙ୍କ ପିଏ ଟୋକନ ଦେଲା ଦେଖା।
କ'ଣ ଦାବି ରହୁଛି ମୋଟାମୋଟି?
କଣ କହିଲେ?
ଦାବି କ'ଣ ରହୁଛି ଆପଣଙ୍କର?
ଆମର ଦାବି ରହୁଛି, ଜଗତପୁରରେ ଯୋଉଠି ହବା କଥା ଆମେ ଦେଇଛୁ, ସିଡ୍ କର୍ପୋରେସନ ସେଇଠି ହବ। ସେଇଠି ନହେଲେ କଲେକ୍ଟର ଅଫିସ ଘେରାଉ ହବ। ଆ ପରେ କଲେକ୍ଟର ଅଫିସ ଘେରାଉ ହବ, ଅଫିସରେ ତାଲା ପକେଇବା ପାଇଁ ବାଧ୍ୟ ହବୁ ଚାଷୀମାନେ।
କୁମାର ସିଂ।
ରଞ୍ଜନ ବାବୁ, କାହିଁକି ରାସ୍ତା ଉପରେ ଆଇଛନ୍ତି ଆପଣ?
ରାସ୍ତା ହେଉଛି ଯେ ଆମର ସିଡ୍ସ କର୍ପୋରେସନ ପ୍ରତାପ ନଗରୀକୁ ଉଠି ଯାଉଛି। ତେଣୁ ଆମର ଦାବି ଯେ ଜଗତପୁରରେ ହଉ। ଜଗତପୁରରେ ହେଲେ ଆମର ସେଠି ଓସ୍କା ଅଫିସ ଅଛି, ଡିଡିଓ ଅଫିସ ବି ଅଛି। ଜଣେ ଚାଷୀ ଗଲେ ଜଗତପୁରରେ ଓହ୍ଲେଇ ସବୁ କାମ କରିପାରିବ। ତେଣୁ ଆମ ଜଗତପୁରରେ ହେଲେ ସମସ୍ତଙ୍କୁ ସୁବିଧା ହେବ, ଆମର କଟକ ଜିଲ୍ଲାର ସମସ୍ତ ଲୋକଙ୍କର। ତେଣୁ ଆମେ କମ୍ପ୍ଲେନ୍ ଦେଲା ପରେ 4 ମାସ ହେଲାଣି, କମ୍ପ୍ଲେନ୍ ଦେଲା ପରେ ବି ସେମାନେ କୌଣସି ଆମର ଶୁଣିନାହାନ୍ତି।
ସରକାର ନ ଶୁଣିଲେ କ'ଣ କରିବେ?
ଆମେ ଏଠୁ ଉଠିକିନା ଏମଡି ଅଫିସ ଘେରାଉ କରିବୁ, କଲେକ୍ଟର ଅଫିସ ଘେରାଉ କରିବୁ।
ତେବେ ଏନେଇ ବିଭାଗୀୟ ଅଧିକାରୀମାନଙ୍କ ପ୍ରତିକ୍ରିୟା ଏଯାଏଁ ମିଳିପାରିନାହିଁ। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।